ଫ୍ରେଣ୍ଡସ୍, 2021-22 ମସିହାର ଆର୍ଥିକ ବର୍ଷ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟତଃ 8 ଲକ୍ଷ ଉର୍ଦ୍ଧ୍ୱରୁ ଅଧିକ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ତେବେ ଫ୍ରେଣ୍ଡସ୍, ଏହି ଭିତରେ ଯେଉଁମାନେ ବି ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏହି ବର୍ଷରେ ହିଁ ମିଳିବାକୁ ଯାଉଛି ନୂଆ ପକ୍କା ଘର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି କିମ୍ବା ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଆପଣମାନଙ୍କର କ'ଣ ସବୁ ଡାଉଟ୍ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହିଛି ନିହାତି ଭାବରେ କ୍ଲିଅର୍ ହେଇଯିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱୟଂ ଏକ କିଛି ଦିନ ହେଲା ଓଡ଼ିଶାବାସୀଙ୍କ ପାଇଁ ଆବାସ ଯୋଜନାର ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ କି ସେ କହିଛନ୍ତି, 2021-22 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାର 8,17,513 ଜଣ ଲାଭାର୍ଥୀଙ୍କୁ ମିଳିବ ନୂଆ ପକ୍କା ଘର। ଏମାନଙ୍କୁ ମିଶାଇ ସାରା ଦେଶର 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପକ୍କା ଘର ସ୍ୱପ୍ନ ପୂରଣ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ 2021-22ର ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାର ପ୍ରାୟତଃ 8.7 ଲକ୍ଷ ଲାଭାର୍ଥୀଙ୍କ ସମେତ ସାରା ବିଶ୍ୱରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ନିଜ ପକ୍କା ଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦିଜୀ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ। ଏବଂ ଆମ ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାର ଜନକଲ୍ୟାଣ ଯୋଜନା ଗୁଡ଼ିକ ଗରିବଙ୍କ ସାହାରା ହେଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଆବାସ ଯୋଜନାରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ପକ୍କା ଛାତ ଦେଇ ପ୍ରଧାନମନ୍ତ୍ରୀ ମୋଦିଜୀ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ସେମାନଙ୍କୁ ସମ୍ମାନ ସୁନିଶ୍ଚିତ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍, ଯେଉଁଥିରେ କି ସେ ଦର୍ଶାଇଛନ୍ତି ଯେ ପ୍ରାୟତଃ 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଭାର୍ଥୀଙ୍କୁ ମିଳିପାରିବ ପକ୍କା ଘର। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ 2021-22ର ନୂଆ ଲିଷ୍ଟ, ଯାହାକି PM ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ଆପଡ଼େଟ୍ ହୋଇନାହିଁ, ଆଉ କିଛି ଦିନ ଭିତରେ ଆପଡ଼େଟ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେତେବେଳେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାବାସୀଙ୍କ ପାଇଁ ପକ୍କା ଘର ପାଇବା ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଗକୁ ମିଳିବାକୁ ଯାଉଛି ଆପଣମାନଙ୍କୁ ପକ୍କା ଘର। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ।